ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ନେଇକି ଆସିଛୁ, ଯେଉଁଥିରେ କି ଆମେ ଭେଜିଟେବୁଲ୍ସ ବା ପନିପରିବାର ନାମ ଗୁଡ଼ିକୁ ଇଂରାଜୀରୁ ଓଡ଼ିଆରେ ପଢ଼ିବା ଏବଂ ଲେଖିବାକୁ ଶିଖିବା। ତେଣୁ ଭିଡ଼ିଓଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଆରମ୍ଭ କରିବା। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲ ଆରମ୍ଭ କରିବା। ପ୍ରଥମଟି ହେଲା ପଟାଟୋ। ତ ପିଲାମାନେ, ପଟାଟୋର ସ୍ପେଲିଂ ଦେଖ, PATATO, potato. Potato ମାନେ ଆଳୁ। ତ ପିଲାମାନେ, ଆଳୁକୁ ଆମେ ପଟାଟୋ ବୋଲି କହୁ। ନେକ୍ସଟ ହେଲା ବ୍ରିଞ୍ଜାଲ। ବ୍ରିଞ୍ଜାଲର ସ୍ପେଲିଂ ହେଲା BRINJAL, brinjal. Brinjal ମାନେ ବାଇଗଣ। ବାଇଗଣକୁ ଆମେ ବ୍ରିଞ୍ଜାଲ ବୋଲି କହୁ। ପରବର୍ତ୍ତୀଟି ହେଲା corn, CORN, corn ମାନେ ମକା। ତ ପିଲାମାନେ, ମକାକୁ ଆମେ ଇଂରାଜୀରେ କର୍ନ ବୋଲି କହୁ। ନେକ୍ସଟ ହେଲା cauliflower, CAULIFLOWER, cauliflower. Cauliflower ମାନେ ଫୁଲକୋବି। ଠିକ୍ ଅଛି। ନେକ୍ସଟ ଦେଖିବା ଟମାଟୋ। ଟମାଟୋର ସ୍ପେଲିଂ TOMATO, tomato. ଟମାଟୋକୁ ଆମେ ଓଡ଼ିଆରେ ଟମାଟୋ ବୋଲି କିମ୍ବା ଟମାଟର ମଧ୍ୟ ବୋଲି କହିଥାଉ। ପରବର୍ତ୍ତୀଟି ହେଲା ପି, PEA, P ମାନେ ମଟର। ତ ଆମେ ମଟରକୁ ଇଂରାଜୀରେ ପି ବୋଲି କହୁ। ତା ପରବର୍ତ୍ତୀଟି ହେଲା cucumber, CUCUMBER, cucumber. Cucumber ମାନେ କାକୁଡ଼ି। ତ କାକୁଡ଼ିକୁ ଆମେ କୁକୁମ୍ବର ବୋଲି କହୁ। ପରବର୍ତ୍ତୀଟି ହେଲା mushroom, MUSHROOM, mushroom ମାନେ ଛତୁ। ନେକ୍ସଟ ହେଲା ପମ୍ପକିନ୍। ପମ୍ପକିନ୍ର ସ୍ପେଲିଂ ହେଲା PUMPKIN, pumpkin. Pumpkin ମାନେ କଖାରୁ। ତାପରେ ଆସିଲା cabbage, CABBAGE, cabbage. Cabbage ମାନେ ପତ୍ରକୋବି ବା ଯାହାକୁ ଆମେ ବନ୍ଧାକୋବି ବୋଲି ମଧ୍ୟ କହିଥାଉ। ନେକ୍ସଟ ହେଲା carrot, CARROT, carrot. Carrot ମାନେ ପିଲାମାନେ, କ୍ୟାରୋଟ୍ ମାନେ ହେଲା ଗାଜର। ତ ଗାଜରକୁ ଆମେ କ୍ୟାରୋଟ୍ ବୋଲି କହିଥାଉ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।